ବହୁତ ରାତିରେ ଏଇଟା ମନ୍ଦିର ଲାଗି ଯିବାର୍କେ ଲାଇଟ୍ ମାନେ ବଲ୍ବ ମାନେ ଜାଲିଥିଲେ। ଏଟା ବାଉଣ୍ଡ୍ରି ହେଲାନ, ଦେଖିପାରବ, ଚାରିଆଡ଼ ଚାରି ସାଇଡ୍ ହେଲାନ ବାଉଣ୍ଡ୍ରି। ଆଗଲୋ ଏଇ ବାଉଣ୍ଡ୍ରି ଚାରି ସାଇଡ୍ ହେଇଗଲାନ। और ଯେନ୍ ଭୋଗମଣ୍ଡପ ନିର୍ମାଣ ହଉଛେ, ସେଟା 5 ଲକ୍ଷ ହେଇଛେ। ଏଇଟା କଲମ ଢୁଡା ମାନେ କୁଡ଼ା ହେଇଛେ। ଯଦି ରେଡ଼ି ହେଇଯିବା ମୋର ବିଶ୍ୱାସ ଅଛି। ଏଇଟା ଦେଖିପାରୁଥିବ, ତାର କାନ୍ଥ ଲେଖା ଅଛି ଭୋଗ ମଣ୍ଡପ 2024 23-24ରେ ହେବା, 5 ଲକ୍ଷ ଟଙ୍କା ହେଇଛେ। और ଆଜି ମକର ସଂକ୍ରାନ୍ତିରେ ଖିଚଡ଼ି ଭାତ କରଛନ୍ और କ୍ଷୀରି ବାଣ୍ଟୁଛନ୍ ଆଉ ମକର ଚଉଲ ଦିଆ ହଉଛି। ଖିଚଡ଼ି ଭାତ ନି ଦେବା ଦିଆ ହେବା, ବାକି କ୍ଷୀରି और ମକର ଚଉଲ ଦିଆ ହଉଛେ। और ଏଟା ପୂଜାର୍ଚ୍ଚନା ଚାଲିଛେ ଆଉ ପ୍ରବଳ ଭିଡ଼ ହଉଛନ୍। ପରିପେନ୍, ଘୁମନିପାଲି, ବାନ୍ଧନବାହାଲ, ପଡ଼କିପାଲି, ବେଲମୁଡ଼ା, ଏତ୍କି ଗାଁ ତ ପ୍ରାୟ ଲୋକ ଆସୁଛନ୍। ଦେଖିପାରବ, ଏଇଟା ଭୈରବୀ ମନ୍ଦିର ନ ଆମେ ଅଛୁ। ଦେଖ, ଏଟା ଇହାଚିନି ଯୁଡ଼େ ମନ୍ଦିର ଅଛେ ବୋଲିକରି ଟିକେ ଭିଡ଼ ହେତେ ନି ଜଣା ପଡ଼ବା, ନା ତ ଭିଡ଼ ବହୁତ ହେଇଛନ୍ और କେତେ ହଉଛନ୍, କେତେ ଯାଉଛନ୍ କହି ନି ହୁଏ। ଏଇଟା ଦେଖ, ଏଇଟା ପୂଜା ଅର୍ଚ୍ଚନା କରୁଛନ୍। ଗଛ ତଲେ ପୂଜା ଅର୍ଚ୍ଚନା ଚାଲିଛେ। ତୁଳସୀ ଚଉରାନ ପୂଜା ଅର୍ଚ୍ଚନା ଚାଲିଛେ। ଏଇଟା ପୋଖରୀ, ଏଇଟା ପାନ୍ ପୁନା ଢଳାବାର୍ ଲାଗି ନେବାର୍ ଲାଗି। ଏଇଟା ରନ୍ଧା କ୍ୱାର୍ଟର, ମାନେ କ୍ଷୀରି और ଖିଚଡ଼ି ଭାତ ଆଣିଛନ୍। ଏଇଟା କ୍ଷୀରିଟା ଦିଆ ହଉଛେ ସମକୁ ପ୍ରସାଦ ହିସାବରେ। ଦେଖିପାରବ, ଏଟା କ୍ଷୀରି ଅଛେ और ଏଟା ଖିଚଡ଼ି ଭାତ ଗଞ୍ଜେଇ ରନ୍ଧା ହେଇଛେ। ଏନ ଡେକ୍ ସେଟ୍ ବି ବଜା ହଉଥିଲା। ଏଟା କ୍ଷୀରି ବାଢୁଛନ୍ ଯେନ୍ ଅନକା ଧରିଛନ୍। और ଏଟା ପୂଜା ତାର ପଞ୍ଚର ଆଡ଼େ ବନ ଅଛେ। ଆସୁଛନ୍ ଆଉ ଅଧା ଲୋକ ଯାଉଛନ୍। କେତେବେଲେ କେତେ କିଏ କିଏ ଆସୁଛନ୍, କେନ୍ କେନ୍ ଗାଁନୁ ଆସୁଛନ୍, ଜାନି ନି ହେବା। ଯେତ୍କି ଚିହ୍ନିଛେ ସେତ୍କି ଖାଲି ଜାନିଛେ ମୁଇଁ। ଦେଖିପାରବ କେନ୍ତା ଭିଡ଼ ଏରିଆ। ଏନ ଭରସୁବ ମହାରାଜର ପୂଜା ଅର୍ଚ୍ଚନା ଚାଲିছে। ଏଇଟା ଦେଖିପାରବ, ପୂଜା ଅର୍ଚ୍ଚନା ଚାଲିছে। ପୁରା ପ୍ୟାଣ୍ଟ ଧୁଇ ଧୁଇ ମହାପ୍ରଭୁକେ ପ୍ୟାନ୍ ଚଢ଼େଇ ଚଢ଼େଇ ପୁରା ଓଦା ହେଇଗଲାନ ପ୍ରାୟ ଜାଗା ଦେଖିପାରୁଥିବ। ଏଟା ମକର ସଂକ୍ରାନ୍ତିରେ କେତେ ଭିଡ଼ ହେଇଛନ୍ ଦେଖିପାରବ। ଗୋଟେ ପୂଜାରୀ ଗେଟ୍ରେ, ଗୋଟେ ପୂଜାରୀ ଭିତରକେ ଆସି ଯାଉଛନ୍, ଗୋଟେ ପୂଜାରୀ ପୂଜା କରୁଛନ୍, ଦୁଇଟା ପୂଜା।